ମାସ ହେଲା ଯୁବକ ନିଖୋଜ, ଫେରିବା ବାଟକୁ ଚାହିଁ ବସିଛନ୍ତି ପରିବାର, ଭବିଷ୍ୟତ ଚିନ୍ତା ବଢୁଛି। କନ୍ଧମାଳ ଜିଲ୍ଲା ଜିଉଦୟଗିରି ବିଜ୍ଞାପିତ ଅଞ୍ଚଳ ପରିଷଦ 13 ନମ୍ବର ୱାର୍ଡ ଅନ୍ତର୍ଗତ କନବାଗିରିର ବିପୁଳ କୁମାର ନାୟକ 8 ମାସ ହେଲା ନିଖୋଜ ଥିବାବେଳେ ତାଙ୍କ ଫେରିବା ବାଟକୁ ଚାହିଁ ରହିଛନ୍ତି ସ୍ତ୍ରୀ। ନିଖୋଜ ଯୁବକ ବିପୁଳ କୁମାର ନାୟକ ଯାଜପୁରଠାରେ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ ଏବଂ ଖ୍ରୀଷ୍ଟମାସ ପାଳିବା ନିମନ୍ତେ ଛୁଟିରେ ନିଜ ଗାଁକୁ ଫେରୁଥିଲେ। ଡିସେମ୍ବର 24 ତାରିଖ ଅପରାହ୍ନ 4 ଘଣ୍ଟିକା ସମୟରେ ସୁକିନ୍ଦା ଜାଖାପୁର ଷ୍ଟେସନରେ ବଡ଼ବିଲ ପୁରୀ ଟ୍ରେନ୍ ସଂଖ୍ୟା 18415 D2 coach ବଗିରେ ଭୁବନେଶ୍ୱର ଆସିବା ପାଇଁ ଚଢ଼ିଥିଲେ ବୋଲି ସ୍ତ୍ରୀକୁ ଫୋନ୍ କରି କହିଥିଲେ। ରାତି 8 ଘଣ୍ଟିକା ସମୟରେ ବିପୁଳଙ୍କ ସ୍ତ୍ରୀ ପୁଣି ଥରେ କଲ୍ କରିଥିଲେ, କିନ୍ତୁ ବିପୁଳ କଲ୍ ରିସିଭ୍ କରିବା ବଦଳରେ ଖୋର୍ଦ୍ଧା ଜଟଣୀ ଷ୍ଟେସନ କର୍ମଚାରୀ କଲ୍ ରିସିଭ୍ କରି ତାଙ୍କ ଜିନିଷପତ୍ର ଅଛି, କିନ୍ତୁ ବିପୁଳ ଅନୁପସ୍ଥିତ ଥିବା କହିଥିଲେ। ଖବର ପାଇ ପରିବାର ଲୋକେ ଉକ୍ତ ଷ୍ଟେସନକୁ ଯାଇ ବୁଝାବୁଝି କରିଥିଲେ। ସେଦିନଠାରୁ ପରିବାର ଲୋକେ ବହୁ ସ୍ଥାନରେ ଖୋଜାଖୋଜି କରିବା ପରେ ନିରାଶ ହୋଇ କଟକ ଜିଆର୍ପି ଷ୍ଟେସନରେ ଏକ ଲିଖିତ ଅଭିଯୋଗ କରିଥିଲେ। ଏବେ ସେ ନିଖୋଜ ହୋଇ 8 ମାସ ବିତିଲାଣି, ତଥାପି ବିପୁଳଙ୍କ କୌଣସି ଖୋଜ ଖବର ନାହିଁ। ସ୍ୱାମୀକୁ ଖୋଜି ଆଣିବାକୁ ଜିଲ୍ଲାପାଳ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଥାନା ଅଧିକାରୀ ଏଣେ ତେଣେ ସବୁଆଡ଼େ ଗୁହାରି କରିଥିଲେ ମଧ୍ୟ କିଛି ସୁଫଳ ମିଳିନି। ପରିବାରକୁ ସେ ଜଣେଙ୍କ ରୋଜଗାରରେ ପରିବାର ପେଟ ପୋଷୁଥିଲେ। ପରିବାର କେମିତି ଚଳିବ, ଭବିଷ୍ୟତ କ'ଣ ହେବ, ତାକୁ ନେଇ ଚିନ୍ତିତ ସ୍ତ୍ରୀ ରଶ୍ମିରେଖା ନାୟକ। କୋଳରେ 6 ମାସର ଶିଶୁ, ତାର ଭବିଷ୍ୟତ କ'ଣ ହେବ, କେମିତି ପରିବାର ପ୍ରତିପୋଷଣ କରିବେ, କ'ଣ ଉପାୟ କରିବେ, ଏଭଳି ପରିସ୍ଥିତିରେ କିଏ ସାହାଯ୍ୟ କରିବ, ଏମିତି କିଛି ଭାବି ଭାବି ଆଖିରୁ ଲୁହ ଶୁଖୁନି।
ମୋ ନାଁ ହେଉଛି ରଶ୍ମିରେଖା ନାୟକ। ମୋର ବାହାଘର 2023 ଆଉ ମେ ମାସ 23 ତାରିଖରେ ବାହାଘର ହେଇଥିଲା। ଆଜିକୁ ବର୍ଷେ 3 ମାସ ହେଇଗଲାଣି। ଆଉ ମୋ ହଜବେଣ୍ଡ ଯାଜପୁର ଡିଷ୍ଟ୍ରିକ୍ଟରେ ରହୁଥିଲେ ଆଉ ସେ ଡିସେମ୍ବର 24 ତାରିଖରେ ଆସୁଥିଲେ। ଆଉ ସେ ଏଇ ସମୟରେ ସନ୍ଧ୍ୟା ସମୟରେ ମୋତେ କଲ୍ କରି ଜଣେଇଥିଲେ ଯେ ଆଉ ମୋର 2 ତାରିଖ ଟ୍ରାନ୍ସଫର୍ ହେବାର ଅଛି, କିନ୍ତୁ ମୁଁ ଗୋଟେ 2 ଦିନ ପାଇଁ ଛୁଟିରେ ଘରକୁ ଆସୁଛି। ଆଉ ଏଇ ସମୟରେ ଫୋନ୍ କରିଥିଲେ। ତାପରେ ଆଉ ଟ୍ରେନରେ ଚଢ଼ିଲି, କିନ୍ତୁ ମୁଁ ସିଟ୍ ପାଇନାହିଁ ବୋଲି ମୋତେ କହିଲେ। ତାପରେ ଆଉ କିଛି ସମୟ ପରେ ମୁଁ କଲ୍ କଲି 7ଟା 8ଟା ବେଳକୁ। ସେ ଟାଇମ୍ରେ ସେ ଆଉ ଫୋନ୍ ରିସିଭ୍ କଲେନି। ଆଉ ସେ ରେଳବାଇର କର୍ମଚାରୀ ଆଉ ସେ ଫୋନ୍ ରିସିଭ୍ କଲେ। ତାପରେ କହିଲେ ଆଉ ସେ ତୁମ ଲୋକ ନାହାନ୍ତି, ସେ କୁଆଡ଼େ ପଳେଇ ଯାଇଛନ୍ତି, ଆଉ ତମେ ତାଙ୍କ ଲଗେଜ୍ ଆଉ ମୋବାଇଲ ନେଇ ଆସ, ତୁମର ଆଧାର କାର୍ଡ଼ ଧରିକି ଆସ, ଆଉ ତୁମେ ନେଇଯାଅ ବୋଲି କହିଲେ ମୋତେ। ଆଉ ସେତେବେଳେ ମୁଁ 7 ମାସ କନସିଭ୍ ଥିଲି। ଆଉ ସେ ଟାଇମ୍ରେ ସେ ହଜିଗଲେ। ଆଜି ପର୍ଯ୍ୟନ୍ତ କୌଣସି ତାଙ୍କର ଦେଖା ନାହିଁ। ହେଲେ ମୋ ଛୁଆ ଏବେ ଜନ୍ମ ହେଲା, ମୁଁ ତାର 6 ମାସ ହେଲାଣି ସାର୍। ହେଲେ ତାକୁ ମୁଁ କେମିତି ବଞ୍ଚେଇବି, କେମିତି ଖୁଆଇବି ପ୍ରଭୁ? ଆଜି ଆମର କିଏ ବି ନିଜର ଲୋକ ନାହାନ୍ତି। ଆଉ ସେଥିପାଇଁ ମୁଁ ସରକାରଙ୍କ ଥ୍ରୋରୁ କିଛି ନ୍ୟାୟ ପାଇବାକୁ ଚାହୁଁଛି। ମୋ ସ୍ୱାମୀକୁ ଯେଉଁଠି ଥିଲେ ବି ଖୋଜିକି ଆଣିକି ଦିଅନ୍ତୁ। ମୋ ଛୁଆକୁ ମୁଁ କେମିତି ବଞ୍ଚେଇବି? ମୋର କେହି ବି ଶାଶୁ ଶ୍ୱଶୁର ନାହାନ୍ତି। ସେଥିପାଇଁ ମୋ ଛୁଆକୁ ମୁଁ କେମିତି ପ୍ରଭୁ ବଞ୍ଚେଇବି? ସେଥିପାଇଁ ମୋତେ କିଛି ସାହାଯ୍ୟ ଦରକାର ସରକାରଙ୍କ ଥ୍ରୋରୁ। ଆମେ ବହୁତ ଜାଗାରେ ତାଙ୍କୁ ଖୋଜାଖୋଜି କଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଦେଖା ନାହିଁ। ଜିଆରପି, ପୋଲିସ ଷ୍ଟେସନ ସବୁ ଜାଗାରେ କେସ୍ କଲୁ, କିନ୍ତୁ ସେମାନେ କୌଣସି ନିଷ୍ପତ୍ତି ନେଲେ ନାହିଁ ଆଜି ପର୍ଯ୍ୟନ୍ତ। ସେଇଥିପାଇଁ ମୁଁ ସରକାରଙ୍କ ଠାରୁ ନ୍ୟାୟ ଚାହୁଁଅଛି। ମୋ
ତେଣୁ ସେ ସରକାରଙ୍କୁ ଗୁହାରି କରିଛନ୍ତି ତାଙ୍କ ସ୍ୱାମୀଙ୍କୁ ଖୋଜି ଆଣିବାକୁ। ଏହା ଆର୍ଥିକ ଅନଟନ ଗତି କରୁଥିବା ଏହି ପରିବାର ପାଇଁ ସରକାରୀ ଯୋଜନାରେ ସାମିଲ କରିବାକୁ ଅନୁରୋଧ କରିଛନ୍ତି, ଯାହା ଏକ ଅସହାୟ ପରିବାର ପାଇଁ ଲାଭବାନ ହୋଇପାରିବ।
ମୋ ନାଁ ଅଞ୍ଜୁଳା ନାୟକ ଆଉ ମୋର ସାନ ଭାଇ ବିପୁଳ କୁମାର ନାୟକ। ସେ ଡିସେମ୍ବର 24 ତାରିଖରେ ସନ୍ଧ୍ୟା 4ଟା ସମୟରେ ସେ ଆସୁଥିଲେ। ଆଉ ସେ କଲ୍ କରିକି କହିଥିଲେ, ମୁଁ ଟ୍ରେନରେ ଚଢ଼ିଲି, ଟିକଟ୍ ହେଇନି। ଆଉ ତାପରେ ସେ ଆମେ ଭାବିଲୁ ଆସୁଛନ୍ତି, ଆମେ କିଛି ତା କଣ୍ଟାକ୍ଟ କଲୁ, କିନ୍ତୁ କଲ୍ କିଏ ରିସିଭ୍ କଲେନି। ତାପରେ 7:30ରେ ଆଉ ଜଣେ RPF ଖୋର୍ଦ୍ଧାର, ସେମାନେ ଫୋନ୍ ରିସିଭ୍ କରିକି କହିଲେ ଯେ ଆଉ ଯାହାର ଏଇଟା ଫୋନ୍, ତମେ କ'ଣ ହେବ? ମୁଁ କହିଲି ମୁଁ ତାର ବଡ଼ ଭଉଣୀ ହେବି। ଆଉ ସେ ମୋତେ ମୋ ସହିତ ହିନ୍ଦୀରେ କଥା ହେଲେ। ଆଉ ତମେ ଆଉ ସେଇଟା ଯେଉଁଟା ସାମାନ ଅଛି, ସେଇଟା ଆପଣମାନେ ଆଧାର କାର୍ଡ଼ ନିଜର ନେଇକି ଆସିବେ। ଆମେ ଯେତେବେଳେ ଆଉ ମୁଁ ପଚାରିଲି, ଭାଇ, ଇଏ ଲୋକଟା କୁଆଡ଼େ ପଳେଇଲେ? ତାଙ୍କେ କହିଲେ, ଆମେ କ'ଣ ଜାଣିଛୁ ଏ ଲୋକଟା କୁଆଡ଼େ ପଳେଇଲେ ନା କ'ଣ, ଆଉ ଇଏ କଟକ ପାଖାପାଖିରେ ସେ ଓହ୍ଲେଇ ପଡ଼ିଛନ୍ତି। ଆଉ ଆମେ ଯଦି ଓହ୍ଲେଇ ପଡ଼ିଛନ୍ତି, ସେ ନିଶ୍ଚୟ ଆସିବେ। ସେ ରାତିରେ ଆମେ କୌଣସି ବିଷୟରେ ଚିନ୍ତା କଲୁନୁ। ତା ନେକ୍ସଟ ଡେ ଆମେ ସବୁ ଚକାଡୋଳା ଇଏ ବେଲୁନ ଜଗିଲୁ, କିନ୍ତୁ ଭାଇ ଆମର ଆସିଲେନି, ପହଞ୍ଚିଲେନି। ଯେମିତି ଆମେ ଯାଇକି ତୁରନ୍ତ ଆମେ ସକାଳେ ନାଇଁ 10ଟାରେ ଆମେ ବାହାରିଲୁ କଟକ ଏ GRPF ଗଲୁ।
ଆଉ ତାପରେ ଆମେ ଆମର କନ୍ଧମାଳ ଏସ୍ପି ପାଖକୁ ଗଲୁ। ତାପରେ ଆମେ କନ୍ଧମାଳ କଲେକ୍ଟର ପାଖକୁ ଗଲୁ। ତାପରେ ଆମେ ଭୁବନେଶ୍ୱରର ରେଲବାଇ ଆଇଜି ପାଖକୁ ଗଲୁ। କୌଣସି ବିଷୟରେ ଆମର ସେମାନେ କୌଣସି ବିଷୟରେ ଷ୍ଟେପ୍ ନେଲେ ନାହିଁ। ତାଙ୍କେ କହିଲେ, ଆମେ 2 ଦିନ ପରେ ଆପଣମାନଙ୍କୁ ଜଣେଇବୁ, 2 ଦିନ ପରେ ଜଣେଇବୁ। ସମସ୍ତଙ୍କ ପାଖରୁ ଆମେ ଆପ୍ଲିକେସନ୍ ଦେଲୁ, ଏଫଆଇଆର୍ ବି ଦେଲୁ, କିନ୍ତୁ ସେମାନେ ଆମର କୌଣସି ଆଜି ପର୍ଯ୍ୟନ୍ତ ଷ୍ଟେପ୍ ନେଲେ ନାହିଁ।
ଭାଇ।
ସାର୍, ଆମେ କଟକ ଜିଆରପିଏଫ୍ ଗଲୁ। ସେଇଠାରେ ଆମେ ଏଫଆଇଆର୍ ଦେବା ପାଇଁ ଗଲାରୁ ତାଙ୍କେ କହିଲେ, ନାଇଁ, ଆପଣମାନେ ଆଉ ଡାଇରେକ୍ଟ ଯାଇକି ଏସ୍ସିବି ବଡ଼ ମେଡ଼ିକାଲରେ ଆପଣମାନେ ଚେକ୍ କର, ତାପରେ ଆମେ ଆପଣମାନଙ୍କର ଏଫଆଇଆର୍ ଗ୍ରହଣ କରିବୁ। ଆମେ ଯାଇକି ତୁରନ୍ତ ଆମେ ଏସ୍ସିବି ମେଡ଼ିକାଲକୁ ଗଲୁ। ଏସ୍ସିବିରେ ଆଉ ଇଞ୍ଜୁରି ଅବଶ୍ୟ ଡେଟ୍ ସବୁ ବିଷୟ ଆମେ ଚେକ୍ କଲୁ, କିନ୍ତୁ ସେଇଠି ଆମ ଭାଇ ନାହାନ୍ତି। ଆଉ ତା ନେକ୍ସଟ ଡେ 26ରେ ଆମେ ପୁଣି ନିର୍ଗୁଣ୍ଡି ଟିଟି ଲେଖିବା ଅନୁସାରେ ଆମେ ନିର୍ଗୁଣ୍ଡି ପାଖାପାଖିକୁ ଗଲୁ। ଆଉ ନିର୍ଗୁଣ୍ଡି ଷ୍ଟେସନକୁ ଯାଇକି ଷ୍ଟେସନ ମାଷ୍ଟର ସେଠିର ରେଲବାଇ ଅଫିସରକୁ, ଏସ୍ପିକୁ ପାଖକୁ ଗଲୁ। ଆଉ ତାଙ୍କଠାରେ ବି ଆମେ ଆଉ ଏଇଟା ବଡି, ଏଇଟା ଏ ଲୋକଟା ପଡ଼ି ଯାଇଛନ୍ତି ନା କ'ଣ। ଭାଇ, ଆମର ବାପା ଦେହାନ୍ତ ପରେ ମୁଁ ଗୋଟେ ହଷ୍ଟେଲରେ ୱାର୍ଡ଼େନ୍ ଥିଲି, ମୁଁ ଚଳେଇଲି। ତାପରେ ମୋ ମ୍ୟାରେଜ୍ ହେଲା ପରେ ମୋର ମଝିଆ ଭଉଣୀ, ତାଙ୍କେ ନର୍ସ କାମ କରୁଥିଲେ, ସେ ଚଳେଇଲେ। ତାପରେ ତାଙ୍କେ ମ୍ୟାରେଜ୍ ହେଲା ପରେ ମୋର ଭାଇ ସବୁ ବିଷୟରେ, ଘରର ସବୁ ପୋଷଣ, ଘରର ସବୁ ଯାହା ଆବଶ୍ୟକ, ସେ ଆମ ସମସ୍ତଙ୍କୁ ସେ ଦେଖା ଶୁଣା କରୁଥିଲେ। ତାପରେ ଆମେ ତିନି ଭଉଣୀ ବାହା ହେଲା ପରେ ସେ ଏବେ 2023 ମେ ମାସ 23 ତାରିଖରେ ସେ ନିଜେ ବାହା ହେଇଥିଲେ।
କନ୍ଧମାଳ ଅରୁଣ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।